ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ସତ୍ୟ ନ୍ୟୁଜ୍ ଚ୍ୟାନେଲକୁ। ତେବେ ଫ୍ରେଣ୍ଡସ୍, ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ଓଡ଼ିଆ ସିରିଏଲ୍ ହିରୋଇନ୍ ଶ୍ୱେତଲୀନା ଭଟ୍ଟାଚାର୍ଯ୍ୟ। ତେବେ ଶ୍ୱେତଲୀନା ଏହି ଓଡ଼ିଆ ହିରୋଙ୍କୁ ବିବାହ କରିବାକୁ ଯାଉଛନ୍ତି। ବର୍ତ୍ତମାନ ତାଙ୍କର ଏନଗେଜମେଣ୍ଟ ହୋଇସାରିଛି ଆଉ ଏନଗେଜମେଣ୍ଟଟି ବହୁତ ଧୁମଧାମରେ ମଧ୍ୟ ହୋଇଥିଲା, ଯେଉଁଥିରେ କିଛି ଓଡ଼ିଆ ସେଲିବ୍ରିଟିମାନେ ଯୋଗ ଦେଇଥିବାର ନଜର ଆସିଛି। ତେବେ ଆଗାମୀ କିଛି ଦିନ ପରେ ବାହା ହେବାକୁ ଯାଉଛନ୍ତି ଓଡ଼ିଆ ହିରୋଇନ୍ ଶ୍ୱେତଲୀନା ଭଟ୍ଟାଚାର୍ଯ୍ୟ। ତେବେ ତୁଳସୀ ସିରିଏଲରେ ତାଙ୍କର ସୁନ୍ଦର ଅଭିନୟ ଆପଣମାନେ ଦେଖିଥିବେ। ତୁଳସୀ ସିରିଏଲ ପରେ ସେ କିଛି ଆଲବମରେ ମଧ୍ୟ ଅଭିନୟ କରିଥିଲେ ଆଉ ତାଙ୍କର ଏହି ସୁନ୍ଦର ଅଭିନୟ ପାଇଁ ସେ ବେଶ ଜଣାଶୁଣା ଓ ସେ ଏହି ସୁନ୍ଦର ଅଭିନୟ କାରଣରୁ ସିନେମାରେ ମଧ୍ୟ ତାଙ୍କୁ ସୁଯୋଗ ମିଳିଥିଲା। ତାଙ୍କର ସୁନ୍ଦର ଅଭିନୟ ପାଇଁ ଓଡ଼ିଶା ଲୋକମାନେ ତାଙ୍କୁ ବହୁତ ଭଲ ପାଇବା ଦେଇଥିଲେ ଆଉ ତାଙ୍କର ଏହି ସୁନ୍ଦର ଅଭିନୟ ପାଇଁ ଆଜି ପର୍ଯ୍ୟନ୍ତ ଦର୍ଶକ ତାଙ୍କୁ ମନେ ରଖିଥିବାର ନଜର ଆସିଛି। ସେ ଆଲବମରେ ମଧ୍ୟ ଅଭିନୟ କରିଥିଲେ ଆଉ ଏହି ଆଲବମରୁ ସେ ଏହି ପୁଅଙ୍କୁ ଭଲ ପାଇ ବିବାହ କରିଥିଲେ। ଦୀର୍ଘ 3 ବର୍ଷ ଧରି ଦୁହେଁ ଦୁହିଁଙ୍କୁ ଭଲ ପାଇଥିଲେ ଆଉ ବର୍ତ୍ତମାନ ସମୟରେ ସେ ବାହା ହେବାକୁ ଯାଉଛନ୍ତି। ବାହାଘରକୁ ନେଇ ବହୁତ ଖୁସି ଅଛନ୍ତି ଶ୍ୱେତଲୀନା ଭଟ୍ଟାଚାର୍ଯ୍ୟ, ଯାହାକି ସେ ଏକ ଇଣ୍ଟରଭ୍ୟୁରେ କହିଥିଲେ। ଆଉ ସେ ବାହା ହେବାକୁ ଯାଉଥିବା ପୁଅ ହେଉଛନ୍ତି ଏକ ଡାଇରେକ୍ଟର। ସେ ଆଲବମରେ ଅଭିନୟ କରିଛନ୍ତି ଆଉ ସେ କିଛି ସିନେମାରେ ମଧ୍ୟ ସାଇଡ୍ ହିରୋ ଭାବେ ଅଭିନୟ କରିସାରିଛନ୍ତି ଆଉ ସେ କିଛି ଆଲବମ ଓ ସିରିଏଲକୁ ମଧ୍ୟ ଡାଇରେକ୍ଟ କରିସାରିଛନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଶ୍ୱେତଲୀନା ଏବଂ ତାଙ୍କର ଅଭିନୟ କିପରି ଲାଗେ ଆଉ ଆପଣ ତାଙ୍କ ବାହାଘରକୁ ନେଇ କେତେ ଏକ୍ସାଇଟେଡ୍ ଅଛନ୍ତି, ନିହାତି ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଚ୍ୟାନେଲଟିକୁ ଜଲ୍ଦି ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।